ପୁରା ଜୋର ଆଉ ହବନି, ଖାଲି ଥପ ଥପ ନିଘୁରୁଛି। ହଁ, କୁରକୁରି ଜୋର। ଏ ସାହୁ, ଏଇ କମିଶନ କଲୋନୀରେ ଯୋଉଦିନ ଟିକେ ପୁଣ୍ୟ ପର୍ବ ପଡ଼ିଯାଏ ଆଜ୍ଞା, ହାଡ଼ିଆ ଛୁଆଙ୍କୁ କଣ ଖାଇବ ଆଜ୍ଞା? ମା କହିବି ଯେବେ ପଡ଼ଇ ପରବ ପିଠାପଣା ଆଦି ମିଳିବ। ଭାତ ବଳି ଦେଲେ ତାହା, ଭାତ ଯେ ଚକଟି ଦେଲେ ତାହା। ଏ ସରୁ, କହିଲେ ଉଠି ଆମ୍ଭ ଦରଜାରେ ସରୁ। ଏ ସରୁ, ନିଶା ପୁରା ଫାଙ୍କୁନି ହଁ। ନିଶା ଫାଙ୍କୁନି। କମିଶନ କଲୋନୀ କି ଖାଦ୍ୟ ନିଶା ଗାଡ଼ି ଅଣ୍ଟରେ ଲାଗି ଯାଉଛି। ଏ ସରୁ, ଆମେ ଯୋଉ ଗୋରୁ ଗାଈ ଚମଡ଼ା ଗୁଡ଼ା ରଖୁଛୁ ଆଜ୍ଞା, ସେଗୁଡ଼ା ସବୁ ବିକ୍ରି କରିବା ପାଇଁ ହାଡ଼ିଆ ଛୁଆ ବେପାର ହଉଛି ଆଜ୍ଞା, ସେଇଆ କହିବା ପାଇଁ ପଡ଼ିବ। ଗୋରୁ ଗାଈ ଚମଡ଼ା ନେଇ ଚମଡ଼ା ଗୋଦାମରେ ଘରର ଧରଣୀ କରେ ବୁଣାବୁଣି, ଘରର ଧରଣୀ କରେ ବୁଣାବୁଣି। ଏ ସାହୁ, ଏ କଲା ଟକେଇ ବିକେ ବଜାରେ ସରୁ ଭାଇ। ଏ ସାହୁ, ଆମେ ହେଲୁ ଆଜ୍ଞା ହାଡ଼ି ଲୋକ ଆଜ୍ଞା। ଆମ ଯଦି କିଏ ଗୋଟେ ବାହାଘର ହେଲା ଏରିଆରେ ଆଜ୍ଞା, ହାଡ଼ିକି ଆଜ୍ଞା ପ୍ରଥମେ ଡାକିବେ ଆଜ୍ଞା। ଆଉ ଯଦି କୋଉଠି କିଏ ମରିଯାଉଛି ଆଜ୍ଞା, ତଥାପି ହାଡ଼ିକି ଡାକିବେ। ଏ କୁହନ୍ତି ଲେଡିଜ ଫାଷ୍ଟ, ଲେକିନ I am mean first. ଆଉ ବୁଝିବ ନା ଆଉ କହିବେ ଆଜ୍ଞା ଶୁଭାଶୁଭ କର୍ମ କଥା ଆଜ୍ଞା। କହିବ ତାହେଲେ। ସହଜରେ କାହା କର ସହଜରେ ଚଳୁଛି। ସୁଭାଷୁ ଭକ୍ତର ଦେବା ସୁଭାଷୁ ଭକ୍ତର ଦେବା। ଏ ବାକ୍ୟକାର ଆମେ ମହୁଜାରେ ସରୁ ଭାଇ ଭଲ। ଏ ସାହୁ, ଆଜ୍ଞା, ମା ଭଉଣୀ ମାନେ ଏତେ ବସିଛନ୍ତି, ଭାଇ କକା ମାନେ ବି ଏତେ ବସିଛନ୍ତି। ଏଇ ଯୋଉ ମଦ ମାଂସ କଥା କହିବି, ଯଦି ମୁଁ ଗୋଟେ କ୍ଷମା ପ୍ରାର୍ଥନା ନ କରିବି, ଏଇ ମା ମାନେ କହିବେ ଆମ ଗାଁରେ ଆସିକି ଗୋଟେ ହାଡ଼ିଆ ଛୁଆଟେ ମଦୁଆ କରିକି ପଳେଇଲା। ତାହେଲେ ମଦ ମାଂସ ଯୋଉ ଖାଇବା ପାଇଁ କହିଲି ଆଜ୍ଞା, ମୁଁ ଟିକେ କ୍ଷମା ପ୍ରାର୍ଥନା କରିବାକୁ ପଡିବ।
ହଉ, ଠିକ ଅଛି।
ଜଡ଼ ହସ୍ତେ କରେ ଦଇନି ମୋହର ଦୋଷ। ଜଡ଼ ହସ୍ତେ କରେ ଦଇନି ମୋହର ଦୋଷ ଧରିବେନି। ବନମାଳୀ କ୍ଷତି ହୋଇଅଛି, ବନମାଳୀ କ୍ଷତି ଏ ମଗ୍ନ ହୁଏ ଶିବ କାଳୀ ପୂଜାରେ ସରୁ ଭାଇ। ଏ ସାହୁ।
ହଁ।
ଆଜ୍ଞା, ନିଶା ଜୋର ଆଜ୍ଞା।
ଏଇରେ ମେଣ୍ଟର।
ଆଜ୍ଞା।
ଆଜି ଗୋଟେ କାମ କରିବାକୁ ପଡିବ ଆମ।
କଣ କାମ କରିବେ ଆଜ୍ଞା? ମୋର ନିଶା ଛାଡ଼ିଲାଣି ଆଜ୍ଞା, କାମ ଆଉ କିଛି ହବନି ଆଜ୍ଞା।
ନିଶା ଛାଡ଼ିଲେ ବି କାମ କରିବାକୁ ବାଧ୍ୟ।
ଭାଇ, ଆଉ ମାଲ ପାଣି ଗୋଟେ ମାଲ ପାଣି ଗୋଟେ ଜାଣିଛନ୍ତି?
କଲୋନୀ ତରଫରୁ।
ଚାର ବାଟି ଚାର ବାଟି जो मारेंगे वो डालेंगे।
ସାର୍।
ହଁ।
କୁହନ୍ତୁ ଆଜ୍ଞା, ନହେଲେ ମାରିଦେବି। ଇଚ୍ଛା ପୁରା ନାହିଁ।
କାମ କହିଲେ ଆମର ଏ କଲୋନୀ ଭିତରେ
ସବୁ କହୁଛି କି
ଆଜ୍ଞା।
ଆଜି ଦଣ୍ଡ ଠାକୁର ବିରାଜମାନ କରିଛନ୍ତି।
ଦଣ୍ଡ ଠାକୁର କମିଶନ କଲୋନୀ ଭିତରକୁ ବିଜେ କରିଛନ୍ତି।
ହଁ।
ଆମେ କଣ କରିବୁ ଆଜ୍ଞା?
ତେଣୁ ଏ ଜାଗାକୁ ଟିକେ ସଫାସୁତୁରା କରିବାକୁ ପଡ଼ିବ।
ସଫା ସୁତୁରା କରିବି?
ହଁ।
ଏଇ କଲୋନୀରେ ଟିକେ ଛୁଆ ଆଜ୍ଞା ଦୁଇ ପଟେ ହଗି ଦେଇଛି, ଖାଲି ଗଦା ଗଦା ଆଜ୍ଞା। ମୁଇଁ ଆଜ୍ଞା ପାରିବି ଏତେ ବଡ ସଫା କରି ଆଜ୍ଞା? ଏ ଠୁଟି ଜାଡୁରେ ଆଉ ବାଳ ନାହିଁ।
ଆଚ୍ଛା, ତୁମେ ବାହା ହେଲଣି ନା ନାଇଁ?
ବାହା ହେଇନି। ଦେଢ଼ ଶାଶୁ ମୋ ଘରକୁ ପିଠା ଖାଇ ଆସିଛି, ବର୍ତ୍ତମାନ ବସିଥିବେ ଆଜ୍ଞା।
ଆଉ ବଢ଼ିଆ, ଠିକ ଅଛି, ତାହେଲେ ଡକେଇ ନା ଶୀଘ୍ର କାମଟା।
ଡକେଇ ଦେବେ ଆଜ୍ଞା?
ହଁ।
ହବନି ଆଜ୍ଞା।
ହବନି?
ଏଇଟା ଚାଲିଛି ସ୍ପିଡ ପୁରା। ଖରା ଦିନକୁ ଏମିତି ମାଇକିନା ମାନେ ଖାଲି ଉଠିକି ମାରୁଛନ୍ତି। ତାକୁ ଡାକିଲେ ମତେ ପୁରା କଥା କହୁଛୁ ଆଜ୍ଞା।
ସକାଳ ପାଇଲା।
ହଁ, ଛାତିରେ
ଆଜ୍ଞା।
ଆମେ ତାର ବାଟ କରିଦେବା ଆଉ।
ବାଟ କରିଦେବେ?
ରଜରେ ଛୁଟି କାଲି।
ଆପଣ ପ୍ରଧାନ ବୋଲି ଆଜ୍ଞା ପଛ ଆଡୁ ସମ୍ଭାଳିଥିବେ।
ଯାହା ଘରେ ଚାଲି
ହବ ଆଉ।
ହଉ।
ଡାକିବି।